ମହଙ୍ଗା ପଡ଼ିଲା ନଟି ସେଲିବ୍ରେସନ। ସଚିନଙ୍କ ନିଦ ହଜାଇଦେଲେ ଓଲଙ୍ଗା। ପର ମ୍ୟାଚ୍ରେ ଗର୍ଜିଲା ବ୍ୟାଟ୍। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ସ୍ୱଭାବରେ ଅତି ଶାନ୍ତ ଓ ନମ୍ର। ହେଲେ ତାଙ୍କ ରାଗ କେତେ ଯେ ଭୟଙ୍କର ହୋଇପାରେ, ସେ କଥା ଜିମ୍ବାୱେର ଫାଷ୍ଟ ବୋଲର ହେନେରୀ ଓଲଙ୍ଗା ତାଙ୍କର ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ସେ କହିଛନ୍ତି, 1998 ସାରଜା କୋକୋକୋଲା କପ୍କୁ ସେ କେବେ ଭୁଲି ପାରିବେନି। ଦର୍ଶକ ବନ୍ଧୁ, ହେନେରୀ ଓଲଙ୍ଗା ହିଁ ପ୍ରଥମ କଳା ବ୍ୟକ୍ତି ଯିଏକି ଜିମ୍ବାୱେ ଟିମ୍ ପାଇଁ 1995 ଜାନୁଆରୀରେ ଡେବ୍ୟୁ କରିଥିଲେ। ଏହା ପୁରା ଦେଶ ପାଇଁ ଥିଲା ଏକ ଐତିହାସିକ ଘଟଣା, କାରଣ ସେଠି ଏପର୍ଯ୍ୟନ୍ତ କଳା ଗୋରାର ଭେଦଭାବ ଲାଗି ରହିଥିଲା। ମାକୁଲମ ମାର୍ଶାଲ ଓ ଆର୍ନଲ୍ଡ ଡୋନାଲ୍ଡକୁ ଫଲୋ କରୁଥିବା ଏହି 18 ବର୍ଷର ବାଳକ ଜିମ୍ବାୱେ ଟିମ୍ର ସାଜିଥିଲା ପ୍ରମୁଖ ବୋଲର। ହେନେରୀ ଓଲଙ୍ଗା ଡେବ୍ୟୁ କରିଥିଲେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ। ପ୍ରଥମ ଓଭରରେ ହିଁ ପ୍ରଥମ ୱିକେଟ୍ ନେଇଥିଲେ ହେନେରୀ ଓଲଙ୍ଗା। ଆଉ ସେଇ ମ୍ୟାଚ୍ରେ ହିଁ ପାକିସ୍ତାନକୁ ହରାଇ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ଜିତିବାର ସୌଭାଗ୍ୟ ଅର୍ଜନ କରିଥିଲା। ହେଲେ ତାଙ୍କ ଥ୍ରୋ ବୋଲିଂ ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ତାଙ୍କୁ ବ୍ୟାନ୍ କରିଦିଆଗଲା। ଜିମ୍ବାୱେ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଓଲଙ୍ଗାଙ୍କୁ ବୋଲିଂ କୋଚିଂ ପାଇଁ ବିଶ୍ୱର ବହୁ ପ୍ରତିଷ୍ଠିତ ଅନୁଷ୍ଠାନ ସହିତ ଯୋଗାଯୋଗ କରାଯାଇଥିଲା। ହେଲେ ଓଲଙ୍ଗା ଚୟନ କରିଥିଲେ ଭାରତର ଏମ୍ଆର୍ଏଫ୍ ସ୍ପେସ୍ ଫାଉଣ୍ଡେସନ ଚେନ୍ନାଇକୁ, ଯାହାର କୋଚ୍ ଥିଲେ ଅଷ୍ଟ୍ରେଲିଆନ ଲିଜେଣ୍ଡ ଡେନିସ୍ ଲିଲି। ପ୍ରାୟ ଗୋଟିଏ ବର୍ଷ ସେଠାରେ ରହି ସେ କୋଚିଂ ନେଇଥିଲେ। ସେ ଏଠାରେ ରହିବା ସମୟରେ କେବଳ ଗୋଟିଏ ନାଁ ଶୁଣିଥିଲେ, ଆଉ ସେ ହେଉଛନ୍ତି ସଚିନ ତେନ୍ଦୁଲକର। ସେ ସମୟରେ ସଚିନ ତାଙ୍କ କ୍ୟାରିୟରର ପିକ୍ରେ ଥିଲେ। 2 ବର୍ଷ ଭିତରେ ଟେଷ୍ଟ ମ୍ୟାଚ୍ରେ 80.74 ଆଭରେଜରେ 1340 ରନ୍ କରିଥିଲେ, ଆଉ ୱାନ୍ଡେରେ 47.3 ଆଭରେଜରେ କରିଥିଲେ 1090 ରନ୍। ସେପଟେ ଓଲଙ୍ଗା ବି ଟିମ୍କୁ ରିଟର୍ଣ୍ଣ କରିଥାନ୍ତି, କିନ୍ତୁ ଇଞ୍ଜୁରି ପାଇଁ ପ୍ରାୟତଃ ମ୍ୟାଚ୍ ଖେଳି ପାରୁନଥିଲେ। କିନ୍ତୁ ଯେଉଁ ମ୍ୟାଚ୍ରେ ଖେଳୁଥିଲେ, ପୁରା ଧମାକା କରିଦେଉଥିଲେ। ଏମିତି ଏକ ଭାରତ ବିପକ୍ଷ ମ୍ୟାଚ୍ରେ ଧମାଲ କରିଥିଲେ ହେନେରୀ ଓଲଙ୍ଗା। ମାତ୍ର 181 ରନ୍ର ଟାର୍ଗେଟ ଚେଜ୍ କରୁଥିବା ଇଣ୍ଡିଆକୁ 173 ରନ୍ରେ ଅଲ୍ ଆଉଟ୍ କରି ଦ୍ୱିତୀୟ ଟେଷ୍ଟ ବିଜୟର ଇତିହାସ ଲେଖିଥିଲେ ନିଜ ଦେଶ ପାଇଁ। ଏହି ମ୍ୟାଚ୍ରେ ଓଲଙ୍ଗା ମୋଙ୍ଗିଆ, ସିଦ୍ଧୁ, ଆଜାରୁଦ୍ଦିନ, ଗାଙ୍ଗୁଲି ଓ ରବିନ ସିଂଙ୍କ ୱିକେଟ୍ ନେଇଥିଲେ। ଏହାପରେ ସେ ସାଜି ଯାଇଥିଲେ ଜିମ୍ବାୱେର poster boy. 1998 Coca Cola Cup, world champion Sri Lanka, Zimbabwe ଓ ଇଣ୍ଡିଆ ମଧ୍ୟରେ ଥିଲା ଟ୍ରାଙ୍ଗୁଲାର ସିରିଜ୍। ପ୍ରଥମ ଲିଗ୍ ପର୍ଯ୍ୟାୟରେ ହିଁ ଶ୍ରୀଲଙ୍କାକୁ ଲଗାତାର ଦୁଇଟି ମ୍ୟାଚ୍ରେ ହରାଇ ସିରିଜ୍ରୁ ବିଦା କରିଦେଇଥିଲା ଜିମ୍ବାୱେ। ସିରିଜ୍ର ଶେଷ ଲିଗ୍ରେ ମୁହାଁମୁହିଁ ହେଉଥାନ୍ତି ଇଣ୍ଡିଆ ଓ ଜିମ୍ବାୱେ। ପ୍ରଥମେ ବ୍ୟାଟିଂ କରି 209 ରନ୍ର ଟାର୍ଗେଟ ଦେଇଥିଲା ଜିମ୍ବାୱେ। ସେପଟେ ଜିମ୍ବାୱେ ବୋଲିଂର ମଙ୍ଗ ଧରିଥିଲେ ହେନେରୀ ଓଲଙ୍ଗା। ଦ୍ୱିତୀୟ ବଲ୍ରେ ହିଁ ନେଇଯାଇଥିଲେ ଗାଙ୍ଗୁଲିଙ୍କ ୱିକେଟ୍। ତା ପର ଓଭରରେ ନେଇଥିଲେ ଦ୍ରାବିଡ଼ଙ୍କ ୱିକେଟ୍। ତୃତୀୟ ଓଭରର ଥାର୍ଡ ବଲ୍ରେ ସଚିନକୁ କଟ୍ ବିହାଇଣ୍ଡ କରି ଆଉଟ୍ କରିଦେଇଥିଲେ। ହେଲେ ନୋ ବଲ୍ ପାଇଁ ବଞ୍ଚି ଯାଇଥିଲେ ସଚିନ। ହେଲେ ପର ବଲ୍ରେ ଏକ ବାଉନ୍ସର ମାରି ପୁଣି ଥରେ ସଚିନକୁ ଆଉଟ୍ କରିଦେଲେ, ଆଉ ତାଙ୍କ ପାଖକୁ ଯାଇ ସେଲିବ୍ରେସନ କରିଥିଲେ ଓଲଙ୍ଗା, ଯାହାକୁ ନେଇ ଜୋରରେ ଚିଡ଼ି ଯାଇଥିଲେ ସଚିନ। କାହାକୁ କିଛି ନ କହି ସିଧା ଚାଲିଲେ ନେଟ୍ସକୁ, ଆଉ ସେଠାରେ ଘଣ୍ଟାଏ ପ୍ରାକ୍ଟିସ କରି ପାଭିଲିୟନ ଫେରିଲେ। ହେଲେ ସେତେବେଳକୁ ମ୍ୟାଚ୍ ଜିତି ସାରିଥାଏ ଜିମ୍ବାୱେ। ମାତ୍ର 192 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ, ଯେଉଁଥିରେ ଚାରି ୱିକେଟ୍ ନେଇଥିଲେ ହେନେରୀ ଓଲଙ୍ଗା। ଏହାର 36 ଘଣ୍ଟା ପରେ ଥିଲା ଫାଇନାଲ ମ୍ୟାଚ୍। ଆଉ ଏଇ 36 ଘଣ୍ଟାରେ ଟିକେ ବି ଶୋଇପାରିନଥିଲେ ସଚିନ। ସବୁବେଳେ ତାଙ୍କ ଆଖି ଆଗରେ ନାଚି ଉଠୁଥିଲା ଓଲଙ୍ଗାଙ୍କ ସେଇ ନଟି ସେଲିବ୍ରେସନ, ଯାହା ପରେ ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ ସଚିନ ତେନ୍ଦୁଲକର। ଆରମ୍ଭ ହେଲା Coca Cola cup final match. ପ୍ରଥମେ ବ୍ୟାଟିଂ କରୁଥିବା ଜିମ୍ବାୱେ ଟିମ୍ ଇଣ୍ଡିଆ ଆଗରେ ରଖିଥିଲା 197 ରନ୍ର ଟାର୍ଗେଟ। ଓପନିଂ କରୁଥାନ୍ତି ସଚିନ ଓ ଗାଙ୍ଗୁଲି। ପୂର୍ବରୁ ବାଉନ୍ସର ମାରି ସଚିନକୁ ଆଉଟ୍ କରିଥିବା ଓଲଙ୍ଗା ବେଶ ଉତ୍ସାହିତ ଥିଲେ। ସଚିନକୁ ପ୍ରଥମ ବଲ୍ରେ ହିଁ ବାଉନ୍ସର ମାରିଥିଲେ ଓଲଙ୍ଗା, ଆଉ ସେହି ବଲ୍ରେ ବାଜିଲା ବୁଲେଟ୍ ମାର୍କା ବାଉଣ୍ଡ୍ରି। ଏମିତି ପ୍ରତି ବଲ୍ରେ ମାଡ଼ ମାରି ବାଉଣ୍ଡ୍ରି ବାହାରେ ବଲ୍କୁ ପକାଉଥାନ୍ତି master blaster Sachin Tendulkar. Olonga line length ଭୁଲିଗଲେ। ସଚିନକୁ ଆଗରୁ ଏତେ ଆଗ୍ରେସିଭ କେହି ବି ଦେଖିନଥିଲେ। ଏପରିକି ଗାଙ୍ଗୁଲି ଗୋଟିଏ ରନ୍ ନ ଦୌଡ଼ିବାରୁ ପିଚ୍ରେ ହିଁ ତାଙ୍କ ଉପରେ ବର୍ଷିଥିଲେ ସଚିନ। ଏହି ମ୍ୟାଚ୍ରେ ଖାଲି ଛକା ଆଉ ଚୌକାର ବର୍ଷା ହେଲା। ମାତ୍ର 28 ବଲ୍ରେ ହିଁ ହାଫ୍ ସେଞ୍ଚୁରୀ ମାରିଥିଲେ ସଚିନ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ଆକ୍ରାମକ ବ୍ୟାଟିଂ କରୁଥିଲେ ମାଷ୍ଟର ବ୍ଲାଷ୍ଟର। କୋକୋକୋଲା କପ୍ର ଫାଇନାଲ ମ୍ୟାଚ୍କୁ 10 ୱିକେଟ୍ରେ ଜିତିନେଲା ଟିମ୍ ଇଣ୍ଡିଆ। ସଚିନ ମାତ୍ର 92 ବଲ୍ରେ ବିସ୍ଫୋରକ 124 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା 12ଟି ଚୌକା ଓ 6ଟି ଆକାଶ ଛୁଆଁ ଛକ୍କା। Bureau report, ରାଇଜିଙ୍ଗ ଓଡ଼ିଶା।